ପ୍ରିୟ ଶିକ୍ଷକ ବନ୍ଧୁଗଣ, ଆପଣମାନଙ୍କୁ ମଡୁଲ୍ 9ର ନୋଟ୍ ଉପରେ ଆଧାରିତ ଏହି ଭିଡ଼ିଓକୁ ମୁଁ ମାନସ ସ୍ୱାଗତ ଜଣାଉଛି। ଆପଣମାନେ ଆମ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି, ତେବେ ଶିକ୍ଷା ସମ୍ପର୍କିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ CDEF ହଲ୍କୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓରେ କମେଣ୍ଟ କରନ୍ତୁ। ଆପଣମାନେ ଯଦି ଏହି ନୋଟ୍ର PDF link download କରିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ନିଶ୍ଚୟ ଡାଉନଲୋଡ଼ର ସୂଚନା ପାଇବେ। ଆଜି ଆମେ ଏହି ଭିଡ଼ିଓରେ ଗଣିତ ଶିକ୍ଷାଶାସ୍ତ୍ର ମଡୁଲ୍ 9ର ମୁଖ୍ୟ ଉଦ୍ଦେଶ୍ୟ ଉପରେ ନୋଟ୍ କରିପାରିବା, ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ଗଣିତର ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଜାଣିପାରିବା, ଶିକ୍ଷାର୍ଥୀମାନଙ୍କୁ ଶିକ୍ଷଣରେ ନିୟୋଜିତ କରିବାର କୌଶଳ ଓ ମାନ ନିର୍ଦ୍ଧାରଣ ପ୍ରଣାଳୀ ସମ୍ବନ୍ଧରେ ଜାଣିପାରିବା, ଶିକ୍ଷଣ ଫଳାଫଳରେ ଦିଆଯାଇଥିବା ଦକ୍ଷତା ଓ କୌଶଳଗୁଡ଼ିକୁ ରାଜ୍ୟ ସିଲାବସ୍ ସହିତ ସମ୍ପର୍କିତ କରିପାରିବା, ଶ୍ରେଣୀୱାରୀ ଶିକ୍ଷଣ ଫଳାଫଳକୁ ହାସଲ କରିବାରେ ଶିକ୍ଷାର୍ଥୀମାନଙ୍କୁ ସାହାଯ୍ୟ କରିବାରେ ଉପଯୁକ୍ତ ଶୈକ୍ଷିକ କାର୍ଯ୍ୟଧାରାର ବ୍ୟବହାର କରିପାରିବା, ଶିକ୍ଷା ଶିକ୍ଷଣ ପ୍ରକ୍ରିୟା ପାଇଁ ଉପଯୁକ୍ତ ଶିକ୍ଷଣ ସମୂଳ ଚିହ୍ନଟ କରିପାରିବା, ଶୈକ୍ଷିକ କାର୍ଯ୍ୟଧାରାକୁ ମୂଲ୍ୟାୟନ ସହିତ ସମନ୍ୱିତ କରି ସମସ୍ତ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଅଗ୍ରଗତିକୁ ନିରବଚ୍ଛିନ୍ନ ଭାବରେ ସୁନିଶ୍ଚିତ କରିପାରିବା। ଏହି ନୋଟ୍ର ମୁଖ୍ୟ ଶବ୍ଦ କ'ଣ ହୋଇପାରିବ? ପାଠ୍ୟଚକ୍ର ପ୍ରତ୍ୟାଶା, ଗଣିତର ପ୍ରକୃତି, କାର୍ଯ୍ୟକାରୀ କୌଶଳ, ଶିକ୍ଷଣ ଫଳାଫଳ ଓ ମାନ ନିର୍ଦ୍ଧାରଣ। ପ୍ରସଙ୍ଗର ରୂପରେଖ ଉପରେ ଏହିପରି ସର୍ଟ ନୋଟ୍ କରାଯାଇପାରିବ। ଏହି ମଡୁଲଟି ଗଣିତ ଶିକ୍ଷା ଉପରେ ଏକ କ୍ଷୁଦ୍ର ଆଲୋଚନାରୁ ଆରମ୍ଭ ହୋଇଛି। ବିଦ୍ୟାଳୟ ସ୍ତରରେ ଗଣିତର ପ୍ରକୃତି ଏବଂ ସାଧାରଣ ଉଦ୍ଦେଶ୍ୟ ଉପରେ ଆଲୋଚନା ହୋଇଛି। ପ୍ରାଥମିକ ସ୍ତରରେ ଗଣିତ ପାଠ୍ୟକ୍ରମର ଆବଶ୍ୟକତା ଓ ଶିକ୍ଷଣ ଉଦ୍ଦେଶ୍ୟ ଉପରେ ଆଲୋଚନା ହୋଇଛି। ଗଣିତ ଶିଖାଇବାର କୌଶଳ ଓ ମାନ ନିର୍ଦ୍ଧାରଣ ପ୍ରଦର୍ଶନ ହୋଇଛି। ଉଚ୍ଚ ପ୍ରାଥମିକ ସ୍ତରରେ ଗଣିତ ପାଠ୍ୟକ୍ରମର ଆବଶ୍ୟକତା ଓ ଶିକ୍ଷଣ ଉଦ୍ଦେଶ୍ୟ ଉପରେ ମଧ୍ୟ ଆଲୋଚନା ହୋଇଛି। ବିଦ୍ୟାଳୟ ସ୍ତରରେ ଗଣିତ ଶିକ୍ଷଣର ସ୍ୱରୂପ ଓ ସାଧାରଣ ଉଦ୍ଦେଶ୍ୟ କ'ଣ ହୋଇପାରିବ? ଗଣିତ ହେଉଛି ଏକ ନିର୍ଭୁଲ ବିଜ୍ଞାନ। ନିର୍ଭୁଲ କାରଣ ସବୁ ସ୍ଥାନରେ ଏହା ସମାନ ବୋଲି ବୁଝାପଡ଼ିବ। ଗଣିତ ଏକ ଯୁକ୍ତିଯୁକ୍ତ ବିଷୟ, ତେଣୁ ଏହାର ଧାରଣା ବିଶ୍ୱରେ ସବୁଠାରେ ଗ୍ରହଣୀୟ ବୋଲି ଜଣାପଡ଼ିବ। ଦୈନନ୍ଦିନ ଜୀବନରେ ଏହାର ବାସ୍ତବ ବ୍ୟବହାରକୁ ବୁଝିପାରିବା। ସମସ୍ତ ଶିକ୍ଷାର୍ଥୀ, ଶିକ୍ଷକ ଏବଂ ଅଭିଭାବକମାନେ ଗଣିତକୁ ଏକ ଉପଭୋଗ୍ୟ ବିଷୟବସ୍ତୁ ବୋଲି ହୃଦୟଙ୍ଗମ କରିପାରିବେ। ତ ଏହାର ଶିକ୍ଷଣ ଫଳାଫଳ କ'ଣ ରହିବ ନା, ଗାଣିତିକ ଚିନ୍ତନ ଓ ଦୈନନ୍ଦିନ ଜୀବନର ଘଟଣାବଳୀ ମଧ୍ୟରେ ଏକ ସଂଯୋଗ ସ୍ଥାପନ କରିପାରିବେ। ବିଭିନ୍ନ ଆକୃତିକୁ ବୁଝିବେ, ସେଗୁଡ଼ିକ ପରିଲିଖିତ ଘଟଣା ସାମଞ୍ଜସ୍ୟ ଓ ପାର୍ଥକ୍ୟ ଧର୍ମକୁ ବର୍ଣ୍ଣନା କରିବେ। ଛାତ୍ରଛାତ୍ରୀମାନେ ଦୈନନ୍ଦିନ ଜୀବନରେ ଚାରି ଗାଣିତିକ ପ୍ରକ୍ରିୟା ମିଶାଣ, ଫେଡ଼ାଣ, ଗୁଣନ, ହରଣ ସମ୍ପାଦନ କରିବା ପାଇଁ ନିଜସ୍ୱ ଉପାୟ ଓ ପଦ୍ଧତି ବ୍ୟବହାର କରିବେ। ସଂଖ୍ୟାରେ ଗାଣିତିକ ପ୍ରକ୍ରିୟାର ମାନକ କଳନ ବିଧି ସମ୍ପାଦନ କରିବା ବେଳେ ଗାଣିତିକ ଭାଷା, ସଂକେତର ବ୍ୟବହାରରେ ବିକାଶ କରିବେ। ଦୁଇ ବା ତତୋଧିକ ସଂଖ୍ୟା ମଧ୍ୟରେ ଗାଣିତିକ ପ୍ରକ୍ରିୟା ସମ୍ପାଦନ ବେଳେ ଫଳାଫଳ ଆକଳନ କରିବେ ଏବଂ ଏହାକୁ ଦୈନନ୍ଦିନ ଜୀବନର କାର୍ଯ୍ୟକଳାପରେ ବ୍ୟବହାର କରିବେ। ପୂର୍ଣ୍ଣ ବସ୍ତୁର ଅଂଶ ଭାବରେ ଭଗ୍ନାଂଶକୁ ଉପସ୍ଥାପନ କରିବେ, ଶିଖିବେ, ଭଗ୍ନାଂଶଗୁଡ଼ିକୁ କ୍ରମରେ ସଜାଇବେ। ନିଜର ଜଣାଶୁଣା ପରିସ୍ଥିତିରୁ ସରଳ ତଥ୍ୟ ସଂଗ୍ରହ, ଉପସ୍ଥାପନ ଓ ସେଗୁଡ଼ିକୁ ବ୍ୟାଖ୍ୟା କରିବେ। ଆକୃତି ଓ ସଂଖ୍ୟାରେ ଥିବା ସଂରଚନାକୁ ଚିହ୍ନିବେ ଓ ଆଗକୁ ବଢ଼ାଇବେ। ଆଗକୁ ଆମେ ଏହିପରି ନୋଟ୍ କରିପାରିବା: ବିଦ୍ୟାଳୟରେ ଗଣିତ ଶିକ୍ଷାର ଦୂରଦୃଷ୍ଟି କ'ଣ ରହିଛି, ଭାଷା ଏବଂ ପରିବେଶ ଶିକ୍ଷା ସହିତ ଗଣିତର ସମନ୍ୱୟ, ଗଣିତ ଶିକ୍ଷଣର ମାନ ନିର୍ଦ୍ଧାରଣ, ଗଣିତର ପାଠ୍ୟକ୍ରମ ପ୍ରତ୍ୟାଶା ଏବଂ ଗଣିତ ଶିକ୍ଷାକୁ ଆନନ୍ଦଦାୟୀ କରିବାର ମୁଖ୍ୟ ଉପାଦାନ ସବୁ କ'ଣ ହେଇପାରିବ। ତ ଏହିସବୁ ଦିଗରେ ଆମେ ଦୃଷ୍ଟି ରଖି ଆମର ଏହି ନୋଟ୍ଟିକୁ ପ୍ରସ୍ତୁତ କରିପାରିବା। ଆପଣ ଯଦି ମଡୁଲ୍ 9ର ଏହି PDF file ଚାହୁଁଛନ୍ତି, ତେବେ ମୋ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଠାରେ ଆମର ଏହି ଲିଙ୍କଟି ଉପଲବ୍ଧ ଅଛି, ସେଇଠାରୁ ଆପଣ ଏହାକୁ ଡାଉନଲୋଡ଼୍ କରିପାରିବେ। ଧନ୍ୟବାଦ।